ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to export to Malta. Malta ଗୋଟେ ଦେଶ ଅଛି, ମାଲ୍ଟା ଅର୍ ମଲ୍ଟା ଗୋଟେ ଦେଶ ଅଛି, ଯିଏକି ୟୁରୋପିଆନ୍ ୟୁନିୟନର ଗୋଟେ ମେମ୍ବର ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛି ମଲ୍ଟା। ଆଉ ମଲ୍ଟା ଗୋଟେ ଆଇଲାଣ୍ଡ ଦେଶ ଅଛି, ଦ୍ୱୀପୀୟ ଦେଶ ଅଛି, ଆଇଲାଣ୍ଡ ଦେଶ ଅଛି ମଲ୍ଟା। ମଲ୍ଟା ଅଛି ମେଡିଟେରିଆନ୍ ସିରେ ଲୋକେଟେଡ୍ ଅଛି। ଯଦି ଆପଣ ମ୍ୟାପ୍ରେ ଦେଖିବେ, ସାଉଥ୍ ଅଫ୍ ଇଟାଲୀ, ଇଟାଲୀର ସାଉଥ୍ ଅଫ୍ ଏରିଆରେ ଅଛି ସିସିଲି ଦ୍ୱୀପ। ସିସିଲି ଦ୍ୱୀପ ତଳକୁ ଅଛି, ଆପଣ ଦେଖୁଛି ଅନ୍ ମ୍ୟାପ୍। ସିସିଲି ଦ୍ୱୀପର ତଳ ଏରିଆରେ ଅଛି ମେଡିଟେରିଆନ୍ ସିରେ ମାଲ୍ଟା ଗୋଟେ ଆଇଲାଣ୍ଡ ଦ୍ୱୀପ ଦେଶ ଅଛି। ତ ନର୍ଥ ଅଫ୍ ଆଫ୍ରିକାର ତୁନିସିଆ ଦେଶ ଉପରକୁ ଅଛି ମାଲ୍ଟା, ଆଉ ସାଉଥ୍ ଅଫ୍ ଇଟାଲୀର ସିସିଲି ଦ୍ୱୀପ ଏରିଆରେ ଅଛି ମାଲ୍ଟା, ଗୋଟେ ଆଇଲାଣ୍ଡ ଦେଶ ଅଛି ମାଲ୍ଟା। ତ ଆପଣଙ୍କୁ ମ୍ୟାପ୍ରେ ଦେଖେଇଦେଲି। ତ ମାଲ୍ଟାର ରାଜଧାନୀର ନାମ ହେଲା ଭାଲେଟା। ଆଉ ମାଲ୍ଟାର ପପୁଲେସନ୍ ହେଲା 5,39,000, ଆପ୍ରୋକ୍ସିମେଟଲି 5,40,000 ଲୋକର ଲୋକ ସଂଖ୍ୟା ଅଛନ୍ତି। ମାଲ୍ଟା ଗୋଟେ ରିଚ୍ କଣ୍ଟ୍ରି ଅଛି, ଧନୀ ଦେଶ ଅଛି ମାଲ୍ଟା। 5,39,000 ଲୋକ ସଂଖ୍ୟା ଅଛନ୍ତି। ଏ ଦେଶର ତିନି ଚାରିଟା ଭାଷାରେ କଥା ହୁଅନ୍ତି। ମେନ୍ ଲାଙ୍ଗୁଏଜ୍ ହେଲା ମାଲ୍ଟିଜ୍ ଆଣ୍ଡ ଇଂଲିଶ, ଦୁଇଟା ଭାଷାରେ କଥା ହୁଅନ୍ତି। ଆଫ୍ରୋ ଏସିଆଟିକ୍ ଆଣ୍ଡ ଦୁଇ ତିନିଟା ଭାଷାରେ ସେମାନେ କଥା ହୁଅନ୍ତି। Afro Asiatic, Maltese and English, ଏ ତିନିଟା ଭାଷାରେ ମେନଲି କଥା ହୁଅନ୍ତି। ଆଉ ଏ ଦେଶରେ ତାଙ୍କର ଭାଲେଟା ହେଲା ତାଙ୍କର ରାଜଧାନୀ। ଆଉ ଏଥିରେ ମିକ୍ସ ଲୋକମାନେ ଅଛନ୍ତି। ନର୍ଥ ଆଫ୍ରିକାନ୍ସ ଆପଣଙ୍କୁ ମିଳିବେ, ଆପଣଙ୍କୁ ମିଡିଲ୍ ଇଷ୍ଟର୍ନ ଟାଇପ୍ର ଲୋକ ମିଳିବେ ଆଣ୍ଡ ୟୁରୋପିଆନ୍ ଲୋକ ବି ମିଳିବେ। African, Middle East and European ଲୋକ ମିଳିବେ। ମାଲ୍ଟା ଗୋଟେ ଆଇଲ୍ୟାଣ୍ଡ ଦେଶ ଥିବା ଯୋଗୁଁ ଏଇ ଦେଶ ଦେଇକି ବହୁତ ସାରା ସିପ୍ସ କ୍ରସ୍ କରେ ଆଉ ବହୁତ ସାରା ଏଠି ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ। ଆଉ ମାଲ୍ଟାର ଯେ କରେନ୍ସି ହେଲା ୟୁରୋ। ମାଲ୍ଟା ଗୋଟେ ୟୁରୋପିଆନ୍ ୟୁନିୟନର ଗୋଟେ ମେମ୍ବର ଅଛି, ଦେଶ ଅଛି। ଆଉ ମାଲ୍ଟାର ସେଥିପାଇଁ ୟୁରୋପିଆନ୍ ୟୁନିୟନର ଗୋଟେ ଟଙ୍କା ଚାଲେ, ସେ ଟଙ୍କାର ନାମ ହେଲା ୟୁରୋ। ୟୁରୋ ଚାଲେ। ୟୁରୋର ଆଜିର ତାରିଖରେ ଭ୍ୟାଲ୍ୟୁ ହେଲା 1 ୟୁରୋ ଇଣ୍ଡିଆନ୍ ରୁପିସ୍ରେ ଆପଣଙ୍କୁ 90ରୁ 93 ମିଳିବ। ଆଗ ପଛ ହେଉଛି ରେଟ୍ଟା, ଠିକ୍ ଅଛି। ଆଉ ମାଲ୍ଟାରେ ତାଙ୍କ ନିଜ ପାଖରେ ଦୁଇଟା ସି ପୋର୍ଟ ଅଛି, ଦୁଇଟା ବନ୍ଦର ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ମାଲ୍ଟା ବହୁତ ସାରା ପ୍ରଡକ୍ଟସ୍ ଇଣ୍ଡିଆରୁ ଇମ୍ପୋର୍ଟ କରେ, ଚାଇନାରୁ ଇମ୍ପୋର୍ଟ କରେ। ଆଉ ତାର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ହେଲେ ୟୁରୋପିଆନ୍ କଣ୍ଟ୍ରିରେ ଇଟାଲୀ, ଜର୍ମାନୀ, ଆମେରିକା ହେଲା and Italy, European country Italy, Germany and ବହୁତ ସାରା କଣ୍ଟ୍ରିଜ୍ ଆଣ୍ଡ ଏସିଆରେ ହେଲା India, China. Also North African କଣ୍ଟ୍ରିରୁ ବେଶୀରୁ ବେଶୀ ପ୍ରଡକ୍ଟସ୍ ମାଲ୍ଟା ଇମ୍ପୋର୍ଟ କରେ। ଆଉ ତାର ଦୁଇଟା କହିଦେଲେ, ଦୁଇଟା ବନ୍ଦର ଅଛି। ଭାଲେଟା ଗୋଟେ ବଡ଼ ବନ୍ଦର ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଆଗକୁ ମୁଁ ଆପଣଙ୍କୁ ତାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ କେତେ ବନ୍ଦର ଅଛି ତାର ଲିଷ୍ଟ କରିକି ଦେଖାଉଛି। ଆଉ ମାଲ୍ଟା କ'ଣ କ'ଣ ପ୍ରଡକ୍ଟସ୍ ଏକ୍ସପୋର୍ଟ କରେ, କ'ଣ କ'ଣ ପ୍ରଡକ୍ଟସ୍ ଇମ୍ପୋର୍ଟ କରେ, ତ ଏକ୍ସପୋର୍ଟ ପ୍ରଡକ୍ଟରେ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଏକ୍ସପୋର୍ଟ ପ୍ରଡକ୍ଟରେ ଇଲେକ୍ଟ୍ରିକାଲ ମେସିନାରିଜ୍ ଏକ୍ସପୋର୍ଟ କରେ ଆଉ ମେକାନିକାଲ ଆପ୍ଲାଏନ୍ସେସ୍ ଏକ୍ସପୋର୍ଟ କରେ, fish product, sea food ବଗେରା ଏକ୍ସପୋର୍ଟ କରେ, ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ବି ଏକ୍ସପୋର୍ଟ କରେ, ପ୍ରିଣ୍ଟେଡ୍ ମେଟେରିଆଲ୍ସ ବି ଏକ୍ସପୋର୍ଟ କରେ, ଅଏଲ୍, ମିନେରାଲ ଇମ୍ପୋର୍ଟ କରେ। କ'ଣ କ'ଣ ଇମ୍ପୋର୍ଟ କରେ? ଅଏଲ୍ ଇମ୍ପୋର୍ଟ କରେ, ମିନେରାଲ ଫ୍ୟୁଲ୍ସ ଇମ୍ପୋର୍ଟ କରେ, aircraft parts import କରେ, electrical machineries, ships, boats, pharmaceutical product import କରେ ଆଉ ମୋଟର ଭେହିକିଲ୍ସ ଇମ୍ପୋର୍ଟ କରେ, ପାର୍ଟସ୍, ଅଟୋ ପାର୍ଟସ୍ ଇମ୍ପୋର୍ଟ କରେ, ପ୍ଲାଷ୍ଟିକ୍ସ ଇମ୍ପୋର୍ଟ କରେ, ପେପର୍ସ ଇମ୍ପୋର୍ଟ କରେ ଆଉ ସି ଫୁଡ୍ ଇମ୍ପୋର୍ଟ କରେ। ଡିଟେଲ୍ସରେ ଦେଖାଇଦେଲି କେଉଁ କେଉଁ ପ୍ରଡକ୍ଟସ୍ ଇମ୍ପୋର୍ଟ କରେ ମାଲ୍ଟା ଇମ୍ପୋର୍ଟ କରେ। ଆଗକୁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ପ୍ରଡକ୍ଟସକୁ ଆପଣ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ, କେଉଁ କେଉଁ ପ୍ରଡକ୍ଟର ଇମ୍ପୋର୍ଟ ପୋଟେନ୍ସିଆଲ କଣ୍ଟ୍ରି ଅଛି ମାଲ୍ଟା, ଆପଣଙ୍କୁ ଡିଟେଲ୍ସରେ କହୁଛି। ଆଉ ମାଲ୍ଟା ବହୁତ ସାରା ପ୍ରଡକ୍ଟ ଇମ୍ପୋର୍ଟ କରେ, କାରଣ ମାଲ୍ଟା ଗୋଟେ ଛୋଟ ଦେଶ ହେଲେ ବି ଏ ଦେଶରେ ଟୁରିଜିମ୍ ବେଶୀ ବଢ଼େ। ଟୁରିଜିମ୍ ବଢ଼ିବା ଯୋଗୁଁ ଏହି ଦେଶରେ ଲକ୍ଷ ଲକ୍ଷ ଟୁରିଷ୍ଟ ପ୍ରତିଦିନ ଆରାଇଭାଲ୍ ହୁଏ। ଏ ମାଲ୍ଟା ଦେଶରେ କ'ଣଟା ତାଙ୍କର ପୁରା ବର୍ଷ ଗରମ ଥାଏ ଆଉ ଗୋଟେ ଥଣ୍ଡା ନଥାଏ, ବରଫବାରି ହୁଏନି। ସେଥିପାଇଁ ୟୁରୋପିଆନ୍ କଣ୍ଟ୍ରିରୁ ବେଶୀରୁ ବେଶୀ ଟୁରିଷ୍ଟ ମାନେ ମାଲ୍ଟା ଆସିକି ଛୁଟି କଟାଇବା ପାଇଁ ଆସନ୍ତି। ସେଥିପାଇଁ ମାଲ୍ଟାରେ hotel industry, hotel, bar, restaurant, club, cafe ବଗେରା ବେଶୀ ଚାଲେ। ସେଥିପାଇଁ ଫୁଡ୍ ପ୍ରଡକ୍ଟ ବି ଇମ୍ପୋର୍ଟ କରେ, garments, leather goods, everything Malta imports. ତ ଆପଣ ବହୁତ ସାରା ପ୍ରଡକ୍ଟସକୁ ସୋର୍ସ କରିକି ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ମାଲ୍ଟା କେଉଁ କେଉଁ ପ୍ରଡକ୍ଟସ୍ ଇମ୍ପୋର୍ଟ କରେ ଆଉ କେଉଁ କେଉଁ ପ୍ରଡକ୍ଟସକୁ ଆପଣ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ଆଉ ମାଲ୍ଟାର ଇମ୍ପୋର୍ଟାଣ୍ଟ ଯେତିକି ସବୁ ୱେବସାଇଟ୍, ମାଲ୍ଟାର ଯେତିକି ୟେଲୋ ପେଜେସ୍ ହେଇଗଲା, କ୍ଲାସିଫାଇଡ୍ ୱେବସାଇଟ୍ସ ହେଇଗଲା, ମାଲ୍ଟାର ହେଇଗଲା, ଆପଣଙ୍କର ସେଠିକାର ଯେ ବିଜନେସ୍ ପେଜେସ୍, ଯେଉଁ ୟେଲୋ ପେଜେସ୍ରୁ, ବିଜନେସ୍ ପେଜେସ୍ରୁ ଆପଣଙ୍କୁ ସେଠିକାର ଇମ୍ପୋର୍ଟର୍ସ ମିଳିଯିବେ, କମ୍ପାନୀ ଲିଷ୍ଟିଂ ମିଳିଯିବେ। ସବୁ ସାଇଟ୍ ଗୁଡ଼ା ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି।
ଆପଣ ଲିଷ୍ଟ କରିନିଅନ୍ତୁ, ଆପଣଙ୍କୁ ଏ କାମ ଦେବ ଆଗକୁ ମାଲ୍ଟା ଏକ୍ସପୋର୍ଟ କରିବା ସମୟରେ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି ମାଲ୍ଟାକୁ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି ଆଉ କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ, ଫ୍ରେଶ୍ ଭେଜିଟେବୁଲ୍, ଫ୍ରୁଟ୍ସ ଏକ୍ସପୋର୍ଟ କରିପାରିବେ, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ, ଆଇରନ୍ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ। ମାଲ୍ଟାରେ ବେଶୀରୁ ବେଶୀ କନଷ୍ଟ୍ରକ୍ସନ୍ କାମ ହେଉଛି, ସେଥିପାଇଁ ଆପଣ iron and steel, building construction materials ବଗେରା ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ଆଣ୍ଡ ଆପଣ ସିଲଭର ୱେର୍, ସିଲଭର ପ୍ରଡ଼କ୍ଟ ଗୁଡ଼ା ଏକ୍ସପୋର୍ଟ କରିପାରିବେ, ଷ୍ଟିଲ୍ ପ୍ରଡ଼କ୍ଟ ଗୁଡ଼ା ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ କଫି ଏକ୍ସପୋର୍ଟ କରିପାରିବେ। ୱେଷ୍ଟ ବେଙ୍ଗଲରୁ ଆପଣ ଟି ସୋର୍ସ କରିକି ଚା ଏକ୍ସପୋର୍ଟ କରିପାରିବେ, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ। ବହୁତ ସାରା ପ୍ରଡ଼କ୍ଟସକୁ ଆପଣ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ମାଲ୍ଟାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ମାଲ୍ଟାରୁ ଯେତିକି ସବୁ ସାଇଟ୍ ଦେଖାଇଦେଲି, ୟେଲୋ ପେଜେସ୍ ଆଣ୍ଡ ମାଲ୍ଟାର ବିଜନେସ୍ ପେଜେସ୍, ସେଥିରେ ରେଜିଷ୍ଟର କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିକି ସେଇ ସବୁ ସାଇଟ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ଅଲସୋ ସେସବୁ ସାଇଟ୍ରେ, ମାଲ୍ଟାରେ ସାଇଟ୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମାଲ୍ଟିଜ୍ କମ୍ପାନୀ। ମାଲ୍ଟାର କମ୍ପାନୀକୁ ସର୍ଚ୍ଚ କରିକି ତାକୁ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରିଲେ, ମାର୍କେଟିଂ କରିକି କଣ୍ଟାକ୍ଟ କରିପାରିଲେ ମାଲ୍ଟାରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ମାଲ୍ଟାରେ କ'ଣ କ'ଣ ଚାଲେ? ସୋସିଆଲ ନେଟୱାର୍କିଂ ସାଇଟ୍ରେ ଚାଲେ ଆପଣଙ୍କର ଇନଷ୍ଟାଗ୍ରାମ ଚାଲେ, ଫେସବୁକ୍ ଚାଲେ, ଲିଙ୍କଡିନ୍ ଚାଲେ, ଦେନ୍ ଆପଣଙ୍କର ଟ୍ୱିଟର ଚାଲେ। ବହୁତ ସାରା ସାଇଟ୍ ସେଠି ଚାଲେ, ସେଠିକାର ଲୋକମାନେ ୟୁଜ୍ କରନ୍ତି। ସେଥିପାଇଁ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ, ଲିଙ୍କଡିନ୍, ଟ୍ୱିଟର, ପିଣ୍ଟରେଷ୍ଟ, ଏଇସବୁ ସାଇଟ୍ରେ ଆପଣ ପେଡ୍ ମାର୍କେଟିଂ କରିବେ। ମାଲ୍ଟାକୁ ଟାର୍ଗେଟ୍ କଲେ ମାଲ୍ଟାରେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ ଲୋକମାନେ ଦେଖିବେ। ବାୟର୍ସ ଦେଖିଲା ପରେ ଆପଣଙ୍କୁ ସେ କଣ୍ଟାକ୍ଟ କରିପାରିବେ। ପେଡ୍ ସର୍ଭିସରେ କେମିତି ହୁଏ, ମୁଁ ଆପଣଙ୍କୁ ପୁରୁଣା ଭିଡ଼ିଓରେ କହିଦେଇଛି। ଆପଣଙ୍କୁ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ପିଣ୍ଟରେଷ୍ଟ, ଇନଷ୍ଟାଗ୍ରାମ ଏଇସବୁ କମ୍ପାନୀକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ସେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ ମାଲ୍ଟାକୁ ଟାର୍ଗେଟ୍ କରିକି ମାଲ୍ଟାର ଦେଖାଇଲା ପରେ ମାଲ୍ଟାର ଲୋକମାନେ, ମାଲ୍ଟାର buyers, traders, importers, exporter, manufacturers ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏ ପେଡ୍ ଆଡ଼ଭର୍ଟାଇଜମେଣ୍ଟ, ଫ୍ରିରେ ନୁହେଁ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ। ତାପରେ Google search, Google Ad, Google search, Google Ad, ଏ ଦୁଇଟାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିକି Google search, Google Ad advertisement କଲା ପରେ, ମାଲ୍ଟାରେ ପେଡ୍ ମାର୍କେଟିଂ କଲା ପରେ, ଗୁଗଲରେ ଯେଉଁମାନେ ସର୍ଚ୍ଚ କରିବେ ମାଲ୍ଟାରେ ଇମ୍ପୋର୍ଟ କରିବା ପାଇଁ, ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଇମ୍ପୋର୍ଟ କରିବା ପାଇଁ। ତ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଗୁଗଲରେ, ଦେନ୍ ଆପଣଙ୍କର ଭିଷ୍ଟା ହେଇଗଲା, ଦେନ୍ MSN ହେଇଗଲା, ବହୁତ ସାରେ ସର୍ଚ୍ଚ ଇଞ୍ଜିନ୍ସ ଅଛି। ତ ସର୍ଚ୍ଚ ଇଞ୍ଜିନ୍ରେ ଅନଲାଇନ୍ ମାର୍କେଟିଂ କଲେ, ପେଡ୍ ମାର୍କେଟିଂ କଲେ ଆଣ୍ଡ ମାଲ୍ଟାକୁ ଟାର୍ଗେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅନଲାଇନ୍ ସର୍ଚ୍ଚରେ କିମ୍ବା ଆପଣଙ୍କର ଯେତିକି ସବୁ ସାଇଟ୍ କହିଦେଲି, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ପିଣ୍ଟରେଷ୍ଟ ହେଇଗଲା, ଏଇସବୁ ସାଇଟ୍ରେ ପେଡ୍ ମାର୍କେଟିଂ କରିକି ମାଲ୍ଟାକୁ ଟାର୍ଗେଟ୍ କଲେ ମାଲ୍ଟାରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତାପରେ ହେଲା ଆପଣଙ୍କର ଏକ୍ଜିବିସନ୍, ଏକ୍ସପୋ। ମାଲ୍ଟାର ରାଜଧାନୀ ଭାଲେଟାରେ ବହୁତ ସାରା ଏକ୍ସପୋ ହୁଏ ପୁରା ବର୍ଷ। ତ ଆପଣ ନିଜର ପ୍ରଡ଼କ୍ଟ ସର୍ଭିସେସ୍କୁ ନେଇକି ସେଠି ଷ୍ଟଲ୍ କିଣିକି 2-3 ଦିନ ଆପଣ ପାର୍ଟିସିପେଟ୍ କଲେ, ରେଗୁଲାରଲି ଆପଣ ଏକ୍ସପୋରେ ଜଏନ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆପଣ ଭିଜିଟ୍ କଲେ ମିଳିବନି, ଆପଣଙ୍କୁ ଏକ୍ସପୋରେ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଷ୍ଟଲ୍ କିଣିବାକୁ ପଡ଼ିବ। ତ ୱାନ୍ ଟାଇମ୍ ଆପଣ ଯଦି ଏକ୍ଜିବିସନ୍ରେ ଭାଗ ନେବେ, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ପଇସା ଖର୍ଚ୍ଚ କରିବେ, ଏକ୍ଜିବିସନ୍ରେ ଭାଗ ନେବେ ଇନ୍ ମାଲ୍ଟା, ତ ଆପଣଙ୍କୁ ମାଲ୍ଟାରୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ଆପଣ ଯଦି ଗୁଗଲରେ, ସରି, କୋଗୋପୋ.କମ୍ରେ ସର୍ଚ୍ଚ କରିବେ ଇଣ୍ଡିଆର ପୋର୍ଟରୁ ମଲ୍ଟାର ଭାଲେଟା ଆଣ୍ଡ ଅଦର ପୋର୍ଟସକୁ ସର୍ଚ୍ଚ କରିବେ ତ ଆପଣଙ୍କୁ ସିପିଂ କମ୍ପାନୀର କଷ୍ଟ ଜଣାପଡ଼ିଯିବ। 20 feet, 40 feet container ଦ୍ୱାରା ଆପଣ ଡ୍ରାଏ କଣ୍ଟେନର, ରେଫ୍ରିଜରେଟେଡ୍ କଣ୍ଟେନର ଦ୍ୱାରା ଆପଣ ଇଣ୍ଡିଆନ୍ ପୋର୍ଟସରୁ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ତ cogoport.comରେ ସର୍ଚ୍ଚ କରିକି ପ୍ରାଇସ୍ କେତେ ଆପଣ ଜାଣିପାରିବେ, କେତେ କଷ୍ଟ ଲାଗିବ, ଫ୍ରେଟ୍ କଷ୍ଟ ୟାନି ଲଜିଷ୍ଟିକ୍ କଷ୍ଟ କେତେ ଲାଗିବ। ଏୟାର ମାଲ୍ଟା ହେଲା ମାଲ୍ଟାର ନ୍ୟାସନାଲ୍ ଏୟାରଲାଇନ୍ସ। ତ ଏୟାର ମାଲ୍ଟା ଫ୍ଲାଏ ହେଉଛି, ଗ୍ଲୋବାଲି ଫ୍ଲାଏ ହେଉଛି। ଏୟାର ମାଲ୍ଟା ହେଇଗଲା, ଦେନ୍ ଆପଣଙ୍କର Emirates Airlines, Etihad Airlines, Qatar Airways, Turkish Airlines, Air France, Lufthansa Airways, Ryanair। ତ ବହୁତ ସାରା ଏୟାରଲାଇନ୍ସ ଡାଇରେକ୍ଟ ଫ୍ଲାଏ ଅଛି, ଇନଡାଇରେକ୍ଟ ଡାଇରେକ୍ଟ ଫ୍ଲାଇଟ୍ସ ଅଛି ଟୁ ମାଲ୍ଟା ଭାଲେଟା। ତେଣୁ ଆପଣ ଇଣ୍ଡିଆରୁ ଭୁବନେଶ୍ୱରରୁ ଡାଇରେକ୍ଟ ଇନଡାଇରେକ୍ଟଲି ଆପଣ ବାଇ ଫ୍ଲାଏ ଦ୍ୱାରା, ବାଇ ଏୟାର ଦ୍ୱାରା ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ, କିମ୍ବା ଆପଣ DHLକୁ କଣ୍ଟାକ୍ଟ କରିପାରିବେ କିମ୍ବା ଏୟାରଲାଇନ୍ସକୁ କଣ୍ଟାକ୍ଟ କରିପାରିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ the air cargo companies operating from India to Malta। ଆପଣଙ୍କୁ ବହୁତ ସାରା air cargo companies and airlines ଆପଣଙ୍କୁ କଣ୍ଟାକ୍ଟ ମିଳିଯିବ, ଡିଟେଲ୍ସ ମିଳିଯିବ। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ମାଲ୍ଟାକୁ କେମିତି ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିହେବ ଆପଣ ତାଙ୍କ ସହିତ କମ୍ୟୁନିକେଟ୍ କରିବେ। ତ ଆପଣ ଭୁବନେଶ୍ୱର ଏୟାରପୋର୍ଟରୁ ପ୍ରଡ଼କ୍ଟ ଗୁଡ଼ା ଡାଇରେକ୍ଟ ଭୁବନେଶ୍ୱର ଏୟାରପୋର୍ଟରୁ ଭାୟା ମୁମ୍ବାଇ, ଭାୟା ହାଇଦ୍ରାବାଦ ୟା ଭାୟା ବାଙ୍ଗାଲୋର ହେଇକି, ଦିଲ୍ଲୀ ହେଇକି ଡାଇରେକ୍ଟ ମାଲ୍ଟା ପଳେଇବ। ଭାୟା ଦୁବାଇ ୟା ୟୁରୋପିଆନ୍ କଣ୍ଟ୍ରି ହେଇକି ପଳେଇଯିବ ଟୁ ଦୁବାଇ, କିମ୍ବା ଡାଇରେକ୍ଟ କାର୍ଗୋ କମ୍ପାନୀ ଯେଉଁ ଅଛି, ଯେମିତିକା DHL ଅଛି, ତ DHL ଦ୍ୱାରା ବି ଆପଣ ଏୟାର କାର୍ଗୋ ଦ୍ୱାରା ଭୁବନେଶ୍ୱର ଟୁ ମାଲ୍ଟାକୁ ଆପଣ ଏକ୍ସପୋର୍ଟ କରିପାରିବେ। ମାଲ୍ଟା ଗୋଟେ ଦୂର ଦେଶ ଅଛି ଆଉ ଆଇଲାଣ୍ଡ ଦେଶ ଅଛି, ଦ୍ୱୀପ ଦେଶ ଅଛି। ସେଥିପାଇଁ ବାଇ ରେଲୱେଜ୍ କିମ୍ବା ରୋଡ଼ୱେଜ୍ ଦ୍ୱାରା ଆପଣ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ ନାହିଁ। ଓନ୍ଲି ବାଇ ଏୟାରୱେଜ୍ କିମ୍ବା ଏୟାର କାର୍ଗୋ କିମ୍ବା ସି କାର୍ଗୋ ଦ୍ୱାରା, ସିପ୍ ଦ୍ୱାରା, ଜାହାଜ, ପାଣି ଜାହାଜ ଦ୍ୱାରା, ଏୟାର ଫ୍ଲାଇଟ୍ସ ଦ୍ୱାରା ଆପଣ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି। ଯଦି ମାଲ୍ଟାକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ତ ଆପଣ ମାର୍କେଟିଂ ଅନଲାଇନ୍ରେ, ଅନଲାଇନ୍ ମାର୍କେଟିଂ କରନ୍ତୁ। ଅଫଲାଇନ୍ ମାର୍କେଟିଂ ହେଲା ଯାଇକି ସେଠି ଆପଣ ମାର୍କେଟିଂ କରିବା ପାଇଁ ଯିବେ, ନିଜେ ମାଲ୍ଟା ଯାଇକି ମାର୍କେଟିଂ କରିପାରିବେ। ମାଲ୍ଟା ଗୋଟେ ଛୋଟ ଜାଗା ଅଛି, ଛୋଟ ଆଇଲାଣ୍ଡ ଦେଶ ଅଛି, ନିଜେ ଯାଇକି ମାର୍କେଟିଂ କରିପାରିବେ। ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଅଛି, ଆପଣଙ୍କ ପାଖରେ I mean investment ଅଛି, ବଜେଟ୍ ଅଛି, ଆପଣ ଲାର୍ଜ ବଡ଼ କମ୍ପାନୀ ଅଛନ୍ତି, ତାହେଲେ ମାଲ୍ଟାକୁ ଆପଣଙ୍କ ନିଜର marketing executive, sales marketing ପିପୁଲକୁ ପଠେଇକି ମାଲ୍ଟାରେ ଆପଣ ମାର୍କେଟିଂ କରିପାରିବେ। କିମ୍ବା ଯଦି ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ମାଲ୍ଟାରେ ନିଜର ମାର୍କେଟିଂ ଅଫିସ୍ ଖୋଲିକି ମାଲ୍ଟାରେ ଲୋକଙ୍କୁ, ମାଲ୍ଟାରେ ପ୍ରଫେସନାଲକୁ କାମ ଦେବେ। ସେମାନେ ମାର୍କେଟିଂ କରିକି ଆପଣଙ୍କୁ ମାର୍କେଟିଂ କରିକି କାମ ଦେଲେ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରୋସିଜର ଆପଣଙ୍କୁ କହିଦେଲି, ମାଲ୍ଟାରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ ଆଉ କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲ୍ଟା। ତ ଓଡ଼ିଶାରୁ କହିଦେଲି କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ମାଲ୍ଟାକୁ ଏକ୍ସପୋର୍ଟ କରିପାରିବେ, ତ ଡିଟେଲ୍ସରେ କହିଦେଲି। ତ ୱାନ୍ ବାଇ ୱାନ୍ ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରି ଉପରେ ମୁଁ ଭିଡ଼ିଓ ଆଣୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ଶିଖିବା ପାଇଁ ଚାହାନ୍ତି, ମୋ ଭିଡ଼ିଓଜକୁ ଦେଖନ୍ତୁ ଆଉ ଭିଡ଼ିଓଜକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆମର ଏ ସାଇଟ୍କୁ, I mean ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା informative videos export, import, investment ଉପରେ ଆଣୁଛି। ଆପଣ ନିଜେ ଭିଡ଼ିଓଜ୍ ଦେଖିକି ଏକ୍ସପୋର୍ଟ ଜାଣିପାରିବେ, ଏକ୍ସପୋର୍ଟ କେମିତି ହୁଏ ବୁଝିପାରିକି ଆପଣ ନିଜେ ଏକ୍ସପୋର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।